ପ୍ରଥମ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ବିଶେଷ ବ୍ୟବସ୍ଥା ଇଂଲଣ୍ଡରୁ ନିଆଯାଇଛି? ଉତ୍ତର ଅପସନ୍ ଏ, ସଂସଦୀୟ ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ବୈଶିଷ୍ଟ୍ୟ ଇଂରେଜ ସମ୍ବିଧାନ ଦ୍ୱାରା ଅନୁପ୍ରାଣିତ? ଉତ୍ତର ଅପସନ୍ ଏ, ନିର୍ଦ୍ଦେଶନାମା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ସବୁଠାରୁ ବଡ଼ ଉତ୍ସ ହେଉଛି? ଉତ୍ତର ଅପସନ୍ ଡି, ଭାରତ ସରକାର ଅଧିନିୟମ 1935। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ସଂଘୀୟ ବ୍ୟବସ୍ଥା ଭାରତ ସହିତ ସମାନ? ଉତ୍ତର ଅପସନ୍ ବି, କାନାଡା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ସମନ୍ୱିତ ତାଲିକାର ଧାରଣା ଗ୍ରହଣ କରାଯାଇଛି? ଉତ୍ତର ଅପସନ୍ ବି, ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଶକ୍ତି ବିଭାଜନ କାହା ପ୍ରେରଣା ଉପରେ ଆଧାରିତ? ଉତ୍ତର ଅପସନ୍ ବି, କାନାଡା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟର ଧାରଣା ନିଆଯାଇଛି? ଉତ୍ତର ଅପସନ୍ ସି, ରୁଷିଆ ସମ୍ବିଧାନରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନରୁ ଆମେ ଭାରତୀୟ ସମ୍ବିଧାନରେ ଅନ୍ତର୍ଭୁକ୍ତ ନିର୍ଦ୍ଦେଶନାମା ପାଇଁ ପ୍ରେରଣା ପାଉଛୁ? ଉତ୍ତର ଅପସନ୍ ଡି, ଆୟରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ଉଲ୍ଲେଖ କରି ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଅନୁସରଣ କରାଯାଇଛି? ଉତ୍ତର ଅପସନ୍ ବି, ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସଂସଦୀୟ ବ୍ୟବସ୍ଥା କେଉଁଠୁ ଗ୍ରହଣ କରାଯାଇଛି? ଉତ୍ତର ଅପସନ୍ ସି, ବ୍ରିଟିଶ ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ନିର୍ମାତାମାନେ ନ୍ୟାୟିକ ସମୀକ୍ଷାର ଧାରଣା ଗ୍ରହଣ କରିଛନ୍ତି? ଉତ୍ତର ଅପସନ୍ ଡି, ଆମେରିକାରୁ। ପରବର୍ତ୍ତୀ ପ୍ରଶ୍ନ, ଆଇନର ସମାନ ସୁରକ୍ଷା ବାକ୍ୟାଂଶ କେଉଁଠାରୁ ନିଆଯାଇଛି? ଉତ୍ତର ଅପସନ୍ ଏ, ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ଜରୁରୀକାଳୀନ ସମ୍ବନ୍ଧୀୟ ବ୍ୟବସ୍ଥା ଭାରତ ସରକାର ଅଧିନିୟମ 1935 ଏବଂ ସମ୍ବିଧାନର? ଉତ୍ତର ଅପସନ୍ ବି, ଜର୍ମାନୀ ୱେମାର ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ରାଜନୀତିର ନିର୍ଦ୍ଦେଶନାମା ଗୁଡ଼ିକର ଧାରଣା କେଉଁଠାରୁ ଗ୍ରହଣ କରାଯାଇଛି? ଉତ୍ତର ଅପସନ୍ ଏ, ଆୟରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭା ସଦସ୍ୟଙ୍କ ନାମାଙ୍କନ ପତ୍ରର ନିୟମ କେଉଁ ଦେଶର ସମ୍ବିଧାନରୁ ନିଆଯାଇଥିଲା? ଉତ୍ତର ଅପସନ୍ ବି, ଆୟରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ଅଭିଭାବକ ରୂପେ ସୁପ୍ରିମକୋର୍ଟର କେଉଁ ସମ୍ବିଧାନରୁ ଅଧିକାର ଅଛି? ଉତ୍ତର ଅପସନ୍ ସି, ଆମେରିକା ସମ୍ବିଧାନରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ଉଲ୍ଲେଖ କରାଯାଇଥିବା ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱର ସଂକଳ୍ପ ଦ୍ୱାରା ଯାହା ଅନୁପ୍ରାଣିତ ହୋଇଛି? ଉତ୍ତର ଅପସନ୍ ଏ, ଫ୍ରାନ୍ସ ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କଲେକ୍ଟର ପଦ ଉପନିବେଶ ନିୟମ ଦ୍ୱାରା ଉଦ୍ଧାର କରାଯାଇଥିଲା? ଉତ୍ତର ଅପସନ୍ ଏ, ଇଂଲଣ୍ଡରୁ। ପରବର୍ତ୍ତୀ ପ୍ରଶ୍ନ, ଆଇନ ଆଗରେ ସମାନତା ଭାବରେ ନିଆଯାଏ? ଉତ୍ତର ଅପସନ୍ ଏ, ଇଂଲଣ୍ଡ ସମ୍ବିଧାନରୁ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ସାର୍ବଭୌମ ସଂସଦର ଧାରଣା କେଉଁ ଦେଶର ଅବଦାନ? ଉତ୍ତର ଅପସନ୍ ଏ, ଇଂଲଣ୍ଡ।